ପିଲାମାନେ, ଆମ ଦଶମ ଶ୍ରେଣୀର ଜୀବବିଜ୍ଞାନ ଆମ ପରିବେଶ ବିଷୟର ଆଜି ଆମେ ଇକୋଲୋଜିକାଲ ପିରାମିଡ ସମ୍ବନ୍ଧରେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଆମେ ପରିସଂସ୍ଥାରେ ଶକ୍ତିର ପ୍ରବାହ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହା ସମ୍ବନ୍ଧରେ ବିଶଦ ଭାବରେ ଜାଣିବାକୁ ହେଲେ ତୁମକୁ ପୂର୍ବ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତ ଆଜି ଆମେ ଇକୋଲୋଜିକାଲ ପିରାମିଡ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଇକୋଲୋଜି ବା ଆମର ଯେଉଁ ପରିସଂସ୍ଥା ଅଛି, ସେ ଇକୋଲୋଜିକାଲ ପିରାମିଡ ତା ବିଷୟରେ ଆମେ ପଢିବା। ତ ପ୍ରଥମ କଥା, ଏଠି ଆମର ପିରାମିଡ କଥା ଆମେ ଯେଉଁ କହୁଛୁ, ଏ ପିରାମିଡ କଣ? ତୁମେ ନିଶ୍ଚିତ ଭାବରେ ଇତିହାସରେ ତୁମେ ଆମର ମିଶରର ପିରାମିଡ ବା ଇଜିପ୍ଟର ପିରାମିଡ ଏ ସମ୍ବନ୍ଧରେ ତୁମେ ପଢିଥିବ। ଏବଂ ଏଇ ଯେଉଁ ପିରାମିଡ ଅଛି, ଏ ଏକ ଘନ ବସ୍ତୁ। ଆମର ତୁମ ଚିତ୍ରକୁ ତୁମେ ଲକ୍ଷ୍ୟ କର, ଏହା ଏକ ଘନ ପଦାର୍ଥ ଆମର, ଯାହାର ତଳ ଭାଗ ଓସାରିଆ, ଏହାର ଆମର ତଳ ଭାଗ ଓସାରିଆ ଏବଂ ଏହା ଧୀରେ ଧୀରେ ଉପରକୁ କ୍ରମଶଃ ଏହା ସରୁ ହୋଇଥାଏ। ତ ଏଇ ଆକୃତିକୁ ଆମର ପିରାମିଡ ବୋଲି କୁହାଯାଏ। ତ ଏଠି ଆଜି ଆମେ ଯେଉଁ ପଢିବାକୁ ଯାଉଛୁ ଇକୋଲୋଜିକାଲ ପିରାମିଡ, ତ ଇକୋଲୋଜିକାଲ ପିରାମିଡ ଆମେ କହିବା କାହାକୁ ବା ପରିସଂସ୍ଥୀୟ ପିରାମିଡ ଆମେ କାହାକୁ କହିବା? ପୂର୍ବରୁ ଆମେ ଖାଦ୍ୟ ଶୃଙ୍ଖଳ ବିଷୟରେ ଆଲୋଚନା କରିଥିଲେ, ତା ବିଷୟରେ ଆମେ ପଢିଥିଲେ। ଯେଉଁ ଖାଦ୍ୟ ଶୃଙ୍ଖଳରେ ଯେଉଁ ଉତ୍ପାଦକ ଠାରୁ ଆରମ୍ଭ କରି ଭକ୍ଷକ ପର୍ଯ୍ୟନ୍ତ, ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଯେଉଁ ଜୀବମାନେ ଅଛନ୍ତି, ତାଙ୍କ ମଧ୍ୟରେ ଯେଉଁ ଏକ ପ୍ରକାର ସମ୍ବନ୍ଧ ବା ଏକ ଖାଦ୍ୟ ଶୃଙ୍ଖଳ ବିଭିନ୍ନ ଜୀବମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧର ଏକ ପିରାମିଡ ଆକୃତିର ଲୈଖିକ ପରିପ୍ରକାଶ। ଆମେ ଯେଉଁ ଲୈଖିକ ପରିପ୍ରକାଶ ବା ଆମର ଯେଉଁ ଆମେ ଗ୍ରାଫ ବୋଲି ଆମେ ଯେଉଁ କହୁଛୁ, ଆମର ଗ୍ରାଫ ଯାହାକୁ ଆମର ଓଡ଼ିଆରେ ଲେଖଚିତ୍ର ବୋଲି କୁହାଯାଉଛି। ତ ଆମ ଖାଦ୍ୟ ଶୃଙ୍ଖଳର ଯେଉଁ ବିଭିନ୍ନ ଜୀବ ଅଛନ୍ତି, ତା ଯେଉଁ ବିଭିନ୍ନ ଖାଦ୍ୟ ସ୍ତର ଅଛି, ଖାଦ୍ୟ ସ୍ତର ଭିତରେ ଯେଉଁ ଏକ ସମ୍ବନ୍ଧ ଅଛି, ସେ ସମ୍ବନ୍ଧକୁ ଆମେ ଯଦି ଏକ ଗ୍ରାଫ ଆକାରରେ ବା ତାକୁ ଆମେ ପିରାମିଡ ଆକାରରେ ପ୍ରକାଶ କରିବା, ତାହେଲେ ତାକୁ ଆମର କୁହାଯିବ ଇକୋଲୋଜିକାଲ ପିରାମିଡ। ତ ଆମେ ଏଠି ଦେଖିବା ଯେ ଆମର ଇକୋଲୋଜିକାଲ ପିରାମିଡ ତିନି ପ୍ରକାରର: ଶକ୍ତି ପିରାମିଡ ବା ପିରାମିଡ ଅଫ ଏନର୍ଜି, ସଂଖ୍ୟା ପିରାମିଡ ବା ପିରାମିଡ ଅଫ ନମ୍ବର ଏବଂ ଜୈବ ବସ୍ତୁତ୍ୱ ପିରାମିଡ ବା ପିରାମିଡ ଅଫ ବାୟୋମାସ। ତ ଆମେ ପୂର୍ବ ଶ୍ରେଣୀରେ ଆମେ ଆମର ଏକ ପରିସଂସ୍ଥାରେ ଶକ୍ତିର ପ୍ରବାହ ସମ୍ବନ୍ଧରେ ଆଲୋଚନା କରିଥିଲେ। ତାକୁ ବି ଟିକେ ଆମେ ମନେ ପକେଇବା ଏବଂ ତା ସହିତ ଆମର ଏ ଶକ୍ତି ପିରାମିଡକୁ ଆମର ତୁଳନା କରିବା ଏଠି। ତ ଏଠି ତମେ ଲକ୍ଷ୍ୟ କର, ଏ ଶକ୍ତି ପିରାମିଡ ବା ଆମର ପିରାମିଡ ଅଫ ଏନର୍ଜି, ଆମେ ଟିକେ ଆମର ବହିରେ ଯାହା ଦିଆହେଇଛି ତାକୁ ଆମେ ଦେଖିବା ଯେ ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି ଦେଖିଲେ ଆମେ ଜାଣିବା, ଏକ ପରିସଂସ୍ଥାରେ ପ୍ରଥମ ଖାଦ୍ୟ ସ୍ତରରେ ଥିବା ଉତ୍ପାଦକ ମାନଙ୍କଠାରେ ଶକ୍ତିର ପରିମାଣ ସବୁଠାରୁ ଅଧିକ। ଆମର ଉତ୍ପାଦକ ସ୍ତର, ଯାହାକି ଆମର ପ୍ରଥମ ଖାଦ୍ୟ ସ୍ତର, ଏଠି ଆମର ଶକ୍ତିର ପରିମାଣ ସବୁଠାରୁ ଅଧିକ। ଆମେ ପୂର୍ବ ପିରିୟଡରେ ଆମେ ପଢିଥିଲେ ଯେ ମନେକର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି, ଶକ୍ତିର ପରିମାଣ 100 କ୍ୟାଲୋରି। ତାହେଲେ ଏଇ ଯୋଉ ଯେତେବେଳେ ଆମର ଉତ୍ପାଦକକୁ ତୃଣଭୋଜୀ ମାନେ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ତ ସେଇ ସମୟରେ ଆମର କଣ ହୁଏ? ତୃଣଭୋଜୀ ମାନେ ଏ ସମ୍ପୂର୍ଣ୍ଣ 100 କ୍ୟାଲୋରି ଶକ୍ତି ପାଆନ୍ତି ନାହିଁ, କେବଳ ତାର ଏକ ଦଶମାଂଶ ବା ମାତ୍ର 10 କ୍ୟାଲୋରି ଆମର ଶକ୍ତି ପାଇଥାନ୍ତି। ଏବଂ ପରବର୍ତ୍ତୀ ଯେଉଁ ଖାଦ୍ୟ ସ୍ତର ଅଛି, ଆମର ମାଂସାଶୀ ମାନେ କେବଳ 1 କ୍ୟାଲୋରି ଶକ୍ତି ହିଁ ପାଇଥାନ୍ତି। ଏବଂ ଏହିପରି ଭାବରେ ଆମର ଶୀର୍ଷ ଭକ୍ଷକ ନିକଟରେ ଆହୁରି କମ ପରିମାଣର ଶକ୍ତି, 0.1 କ୍ୟାଲୋରି ଶକ୍ତି ହିଁ ମିଳିଥାଏ। ତ ଏଠି ତ ଆମେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଆମର ଉତ୍ପାଦକ ଠାରେ ବା ଆମର ପ୍ରଥମ ଖାଦ୍ୟ ସ୍ତର ଠାରେ ଏଠି ଆମର ଶକ୍ତିର ପରିମାଣ ସବୁଠାରୁ ଅଧିକ ଏବଂ ପରବର୍ତ୍ତୀ ସ୍ତର ଗୁଡ଼ିକରେ ଶକ୍ତିର ପରିମାଣ କ୍ରମଶଃ ହ୍ରାସ ପାଉଅଛି ଏବଂ ଶୀର୍ଷ ଭକ୍ଷକ ନିକଟରେ ଏହି ଶକ୍ତିର ପରିମାଣ ସବୁଠାରୁ କମ ହୋଇଥାଏ। ତ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଏହି ଶକ୍ତିର ପରିମାଣ କ୍ରମାଗତ ଭାବରେ କମି କମି ଯାଏ ଏବଂ ଶକ୍ତିର ପରିମାଣ ଅନୁସାରେ ଏମାନଙ୍କୁ ଯଦି ସଜାଇ ରଖାଯାଏ, ତାହେଲେ ଏହା ପିରାମିଡ ଆକାରର ଦେଖାଯାଏ। ତେଣୁ ଏହାକୁ ଶକ୍ତି ପିରାମିଡ କୁହାଯାଏ। ଆମର ଏଠି ଆମେ ଯଦି ଦେଖିବା ଯେ ଆମର ଯଦି ଆମେ ଏହାକୁ ଆମେ ଯଦି 100% ଶକ୍ତି ବୋଲିକା ଯଦି ଧରିବା, ତାପରେ ତାର ଏକ ଦଶମାଂଶ ମନେକର ଇଏ ହେଲା ଆମର କେତେ? 10 କ୍ୟାଲୋରି। ଇଏ ହେଲା ମନେକର ଆମର 1 କ୍ୟାଲୋରି ଏବଂ ଇଏ ହେଲା ମନେକର ଆମର 0.1 କ୍ୟାଲୋରି, 0.1 କ୍ୟାଲୋରି। ତ ଏହାକୁ ଆମେ ଯଦି ଦେଖିବା, ତାହେଲେ ଏହା ଏକ ପିରାମିଡ ଆକାର ଧାରଣ କରୁଛି। ଏହାକୁ ଆମେ ଯଦି ଦେଖିବା, ତାହେଲେ ଏହା ଏକ କେମିତି ଏକ ପିରାମିଡ ଆକାର ଧାରଣ କରୁଛି। ସେଥିପାଇଁ ଏହାକୁ କଣ କୁହାଯାଉଛି? ଏହାକୁ ଆମର ଶକ୍ତି ପିରାମିଡ ବୋଲି କୁହାଯାଉଛି। ଠିକ ସେହିପରି ସଂଖ୍ୟା ପିରାମିଡ ବା ପିରାମିଡ ଅଫ ନମ୍ବର। ତମେ ଏ ଚିତ୍ରକୁ ଲକ୍ଷ୍ୟ କର ଯେ ଏଠି ଆମର ଯେଉଁ ବିଭିନ୍ନ ଖାଦ୍ୟ ସ୍ତରରେ, ଆମର ପ୍ରଥମ ଖାଦ୍ୟ ସ୍ତର, ଆମର ପ୍ରଥମ ଖାଦ୍ୟ ସ୍ତରରେ କେଉଁମାନେ ଥାନ୍ତି? ଆମର ପ୍ରଥମ ଖାଦ୍ୟ ସ୍ତରରେ ରହନ୍ତି ଆମର ସବୁଜ ଉଦ୍ଭିଦ ମାନେ। ପ୍ରଥମ ଖାଦ୍ୟ ସ୍ତରରେ ସବୁଜ ଉଦ୍ଭିଦ ମାନେ ରହନ୍ତି। ଦ୍ୱିତୀୟ ଖାଦ୍ୟ ସ୍ତରରେ ଆମର ତୃଣଭୋଜୀ ମାନେ ରହନ୍ତି, ଯେଉଁମାନେ କି ଭକ୍ଷକ। ତାପରେ ତୃତୀୟ ଖାଦ୍ୟ ସ୍ତରରେ ଆମର ମାଂସାଶୀ ମାନେ ରହନ୍ତି ଏବଂ ପରବର୍ତ୍ତୀ ସ୍ତରରେ ମଧ୍ୟ ମାଂସାଶୀ ମାନେ ରହନ୍ତି। ଆମର ଯାହାକି କ୍ରମାଗତ ଭାବରେ ତୃତୀୟ ଖାଦ୍ୟ ସ୍ତର ଏବଂ ଚତୁର୍ଥ ଖାଦ୍ୟ ସ୍ତର ଅଟେ। ଯଦି ଏମାନଙ୍କର ସଂଖ୍ୟାକୁ ଯଦି ଆମେ ତୁଳନା କରିବା, ବିଭିନ୍ନ ଖାଦ୍ୟ ସ୍ତରରେ ଏଇ ଜୀବମାନଙ୍କର ସଂଖ୍ୟାକୁ ଯଦି ଆମେ ତୁଳନା କରିବା, ଆମର ନିଶ୍ଚିତ ଭାବରେ ଆମର ଉଦ୍ଭିଦ ମାନଙ୍କର ସଂଖ୍ୟା ସବୁଠାରୁ ଅଧିକ ଅଟେ। ଏଠି ତମେ ଚିତ୍ର ଲକ୍ଷ୍ୟ କର, ଆମର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଏଠି ଆମର 17ଟି ଗଛ ଅଛି। ତ ଏହା ଏକ ଜଷ୍ଟ ଏକ ଉଦାହରଣ ମାତ୍ର। ଗଛ ସଂଖ୍ୟା ପ୍ରକୃତରେ ବହୁତ ଅଧିକ ଥାଏ। ଏବଂ ସେଇ ପରିସଂସ୍ଥାକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଏଠି ଯେଉଁ ଦ୍ୱିତୀୟ ଖାଦ୍ୟ ସ୍ତରର ଯେଉଁ ଜୀବ, ଆମର ଏଠି ଦ୍ୱିତୀୟ ଖାଦ୍ୟ ସ୍ତରର ଜୀବ ଏମାନଙ୍କ ତୁଳନାରେ ବା ପ୍ରଥମ ଖାଦ୍ୟ ସ୍ତର ତୁଳନାରେ କମ ହୋଇଥାଏ। ଯେମିତିକି ଏଠି ଆମର ମାତ୍ର ଆମର 7ଟି ଆମର ଗ୍ରାସହପର ଅଛନ୍ତି ଏବଂ ତାକୁ ଯିଏ ଖାଦ୍ୟ ଭାବରେ ଗ୍ରହଣ କରେ, ମନେକର ଏଠି ଆମର ଚିତ୍ର ଦିଆଯାଇଛି, ବେଙ୍ଗ ଏମାନଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରେ, ଏମାନଙ୍କର ସଂଖ୍ୟା 3 ଏବଂ ବେଙ୍ଗମାନଙ୍କୁ ଯିଏ ଖାଦ୍ୟ ଭାବରେ ଗ୍ରହଣ କରେ ଚିଲ, ଏହାର ସଂଖ୍ୟା 1। ତ ଏଠି ଆମେ ଲକ୍ଷ୍ୟ କଲେ ଆମେ ଦେଖିପାରିବା ଯେ ଏଠି କଣ ହଉଛି, ଏଠି ଆମର ବିଭିନ୍ନ ଖାଦ୍ୟ ସ୍ତର, ଯେ ଆମର ପ୍ରଥମ ଖାଦ୍ୟ ସ୍ତର, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଖାଦ୍ୟ ସ୍ତର, ଏଥିରେ ଜୀବମାନଙ୍କର ସଂଖ୍ୟା କ୍ରମାଗତ ଭାବରେ କମ ହଉଛି, କମି କମି ଯାଉଛି। ତ ଏଠି ସଂଖ୍ୟା ଅନୁସାରେ ଏମାନଙ୍କୁ ଯଦି ଆମେ ସଜାଇ ରଖିବା, ତାହେଲେ ଏହା ଏକ ପିରାମିଡ ପରି ଦେଖାଯିବ, ଯାହାକୁ ଆମର ସଂଖ୍ୟା ପିରାମିଡ ବା ଆମର ପିରାମିଡ ଅଫ ନମ୍ବର କୁହାଯାଏ। ଏଇ କଥାକୁ ଆମର ପ୍ରଥମ କରି ଆମର 1927 ମସିହାରେ ଚାର୍ଲସ ଏଲ୍ଟନ ସେ ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି ଏ କଥାକୁ ସେ ଦେଖିଥିଲେ ଏବଂ ତାହାକୁ ପ୍ରକାଶ କରିଥିଲେ। ବର୍ତ୍ତମାନ ଆମେ ଆଉ ଏକ ପ୍ରକାର ପିରାମିଡ ସମ୍ବନ୍ଧରେ ଆଲୋଚନା କରିବା, ଜୈବ ବସ୍ତୁତ୍ୱ ପିରାମିଡ। ତ ଏଠି ପ୍ରଥମ କଥା ହେଲା, ଏଠି ଆମର ଜୈବ ବସ୍ତୁତ୍ୱ କଣ? ଆମେ ପୂର୍ବରୁ ଆମର ବସ୍ତୁତ୍ୱ, ଯାହାକୁ ଆମର ଇଂରାଜୀରେ ୱେଟ୍ ବୋଲି କୁହାଯାଏ। ୱେଟ୍ ତ ନୁହେଁ, ଏଟା ଆମର ପ୍ରକୃତରେ ଏହାକୁ ଆମର ମାସ୍ ବୋଲି କୁହାଯାଏ। ଆମର ସାଧାରଣତଃ ଆମେ ତ ୱେଟ୍ ବୋଲି ବି ସାଧାରଣତଃ ପ୍ରକାଶ କରିଥାନ୍ତି, ତାକୁ ଆମର ମାସ୍ ବୋଲି କୁହାଯାଏ। ଆମର ୱେଟ୍ ମାନେ ଆମର ଓଜନ, ମାସ୍ ମାନେ ବସ୍ତୁତ୍ୱ। ତ ଏଠି ଆମର ବସ୍ତୁତ୍ୱ କଣ? ତ ଏଠି ତମେ ଲକ୍ଷ୍ୟ କର ଯେ ଆମର ଉତ୍ପାଦକ ହଉ କିମ୍ବା ତୃଣଭୋଜୀ ହଉ, ମାଂସାଶୀ ହୁଅନ୍ତୁ, ତ ଏ ସମସ୍ତଙ୍କ ଶରୀର ଆମର ଜୈବ ପଦାର୍ଥରେ ଗଢ଼ା। ତ ଏମାନଙ୍କ ଶରୀର ମଧ୍ୟରେ ଥିବା ଜୈବିକ ପଦାର୍ଥର ପରିମାଣ ବା ତାଙ୍କର ବସ୍ତୁତ୍ୱ, ଏହାକୁ ଆମର ଜୈବ ବସ୍ତୁତ୍ୱ କୁହାଯାଏ। ତ ଏଠି ଆମେ ଯଦି ଦେଖିବା ଯେ ଏକ ପରିସଂସ୍ଥାରେ ଆମର ଯେତେ ଉତ୍ପାଦକ ଅଛନ୍ତି, ଏମାନଙ୍କର ବସ୍ତୁତ୍ୱ ସବୁଠାରୁ ଅଧିକ। ଯଦି ଧରି ନିଆଯାଏ ଏକ ଜଙ୍ଗଲ ପରିସଂସ୍ଥା, ଯେତେ ଗଛ ଅଛନ୍ତି, ମନେକର ଧରି ନିଆଯାଅ ଆମେ କହିପାରିବା ମନେକର ଏଠି 100 କ୍ୱିଣ୍ଟାଲ, 100 ଆମର କ୍ୱିଣ୍ଟାଲ ବସ୍ତୁତ୍ୱ ହେବ। ସବୁ ଗଛମାନଙ୍କର ବସ୍ତୁତ୍ୱ 100 କ୍ୱିଣ୍ଟାଲ ହେବ। ତାହେଲେ ସେଇ ଜଙ୍ଗଲ ପରିସଂସ୍ଥାରେ ଯେତେ ବି ତୃଣଭୋଜୀ ଅଛନ୍ତି, ସେମାନଙ୍କର ବସ୍ତୁତ୍ୱ 100 କ୍ୱିଣ୍ଟାଲ ହେବନି ବା ତାଠାରୁ ଅଧିକ ହେବ ନାହିଁ, ନିଶ୍ଚିତ ଭାବରେ ତାଠାରୁ କମ ହେବ। ଯେ ଧରି ନେଇଯାଅ ଆମର ଏଠି ଆମର ଇଏ ହେଇଗଲା 10 କ୍ୱିଣ୍ଟାଲ, 10 କ୍ୱିଣ୍ଟାଲ ତାଙ୍କର ବସ୍ତୁତ୍ୱ 10 କ୍ୱିଣ୍ଟାଲ, ମାନେ ବସ୍ତୁତ୍ୱ କମିବ ନିଶ୍ଚିତ ଭାବରେ। ଏବଂ ମାଂସାଶୀ ସ୍ତରରେ, ପରବର୍ତ୍ତୀ ମାଂସାଶୀ ସ୍ତରରେ ଏହାର ବସ୍ତୁତ୍ୱ ଆହୁରି କମିବ। ମନେକର ଇଏ 0.2 କ୍ୱିଣ୍ଟାଲ। ଏବଂ ଶୀର୍ଷ ଭକ୍ଷକ ସ୍ତରରେ ଏହାର ପରିମାଣ ଆହୁରି ଅଧିକ କମିବ। ଇଏ ଆମର ମନେକର ଇଏ ଆମର 0.01 କ୍ୱିଣ୍ଟାଲ। ମାନେ ଏଠି ଜୈବ ବସ୍ତୁତ୍ୱର ତାର ପରିମାଣ ଧୀରେ ଧୀରେ କମୁଛି, ଧୀରେ ଧୀରେ କମୁଛି। ଏବଂ ଏହାକୁ ଆମେ ଯଦି ଏକ ଆମର ସଜେଇ ରଖିବା, ଏହାକୁ ଆମେ ଯଦି ସଜେଇ ରଖିବା ବିଭିନ୍ନ ସ୍ତରର ବସ୍ତୁତ୍ୱକୁ, ତାହେଲେ ଏହା ମଧ୍ୟ ଏକ ପିରାମିଡ ଆକାର ଧାରଣ କରିବ, ଯାହାକୁ ଆମର ଜୈବିକ ବସ୍ତୁତ୍ୱ ପିରାମିଡ ବୋଲି କୁହାଯାଉଛି। ତ ଏଠି ଆମର ଏଟାକୁ ମନେ ରଖିବ ଯେ ପ୍ରଥମ ଯେଉଁ ଖାଦ୍ୟ ସ୍ତର ଅଛି, ପ୍ରଥମ ଖାଦ୍ୟ ସ୍ତରରେ ଉତ୍ପାଦକମାନଙ୍କ ଜୈବିକ ବସ୍ତୁତ୍ୱର ପରିମାଣ ସବୁଠାରୁ ଅଧିକ, ସବୁଠାରୁ ଏଟା ଅଧିକ। ଏବଂ ଶୀର୍ଷ ଭକ୍ଷକ ନିକଟରେ ଜୈବିକ ବସ୍ତୁତ୍ୱର ପରିମାଣ ସବୁଠାରୁ କମ ଏବଂ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଜୈବିକ ବସ୍ତୁତ୍ୱ କ୍ରମାଗତ ଭାବରେ କମି କମି ଯାଇଥାଏ। ହେଲା ତ ପିଲାମାନେ, ଆମେ ଆଜି ଇକୋଲୋଜିକାଲ ପିରାମିଡ ବିଷୟରେ ଆଲୋଚନା କଲେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।